ଗୁଣୁପୁର ଲକ୍ଷ୍ମଣ ଲାବଣ୍ୟ କ୍ଲିନିକ୍ ସେଣ୍ଟର କୋଠା ସିଲ୍। ବେଆଇନ କ୍ଲିନିକକୁ ସିଲ୍ କଲେ ସ୍ଥାନୀୟ ତହସିଲଦାର। ବିନା ଅନୁମୋଦନରେ 7 ମହଲା କୋଠା ନିର୍ମାଣ। କ୍ଲିନିକ୍ ଉପରେ ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର କପିଳପୁର ସ୍ଥିତ ବେଆଇନ କ୍ଲିନିକ୍ରେ ସମ୍ପୃକ୍ତି ଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତୃତୀୟ ଲିଙ୍ଗ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରିଥିଲେ। ଗତ କିଛି ବର୍ଷ ହେବ ଗୁଣୁପୁର ପୌର ପରିଷଦ କପିଳପୁରଠାରେ ଲକ୍ଷ୍ମଣ ଲାବଣ୍ୟ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ନାମରେ 7 ମହଲା ବିଶିଷ୍ଟ କ୍ଲିନିକ୍ ଗଢ଼ି ଉଠିଥିଲା। କୌଣସି କାଗଜପତ୍ର ଦେଖାଇ ନପାରିବାରୁ ବେଆଇନ କ୍ଲିନିକ୍କୁ ଅଗଷ୍ଟ 16 ତାରିଖରେ ସିଲ୍ କରିଥିଲେ। ଏହି କ୍ଲିନିକ୍ରେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପଣ୍ଡା ଏହି କ୍ଲିନିକ୍ରେ ବିଭିନ୍ନ ବେଆଇନ କାର୍ଯ୍ୟ କରି ଚିକିତ୍ସା କରିବା, ପ୍ରସୂତିଙ୍କୁ ଅପରେସନ କରି ପ୍ରସବ କରାଇବା, ଶିଶୁ ବିକ୍ରି କରିବା, ପ୍ରସୂତିଙ୍କ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଫଟୋ ଉତ୍ତୋଳନ କରିବା, ଗର୍ଭପାତ କରାଇବା ଭଳି ସାଂଘାତିକ ଘଟଣା ଲୋକଲୋଚନକୁ ଆସିଥିଲା। ଏପରିକି ଅସ୍ତ୍ରୋପଚାର ପରେ ପ୍ରସୂତିମାନେ ସେଠାରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଅଗଷ୍ଟ 1 ତାରିଖ ଢେପ ଭଣ୍ଡାରୀ ସାହିର ଗୌତମୀ ବାଉରୀ ନାମକ ପ୍ରସୂତି ଏହି କ୍ଲିନିକ୍ରେ ପ୍ରସବ କରିବା ପାଇଁ ଯାଇଥିଲେ। ସେଠାରେ ଡାକ୍ତର ପଣ୍ଡା ତାଙ୍କୁ ଅସ୍ତ୍ରୋପଚାର କରି ପ୍ରସବ କରାଇଥିଲେ। ଏହାପରେ ଅଗଷ୍ଟ 6 ତାରିଖ ଗୌତମଙ୍କ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ 4 ଦିନର ଛୁଆ ଧରି ପରିବାର ଲୋକେ ରହିଥିଲେ। ଉକ୍ତ ଘଟଣା ଚପାଇବାକୁ ଉଦ୍ୟମ କରିଥିଲେ କ୍ଲିନିକ୍ କର୍ତ୍ତୃପକ୍ଷ। ଜଣେ ସରକାରୀ ଡାକ୍ତର ଏ ବେଆଇନ କ୍ଲିନିକ୍ ଚଳାଇଥିବା ଜଣାପଡ଼ିବା ପରେ କ୍ଲିନିକ୍ରେ ତାଲା ପକାଇ ଚୁପ୍ ବସିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ଆକ୍ଚୁଆଲି ଆଜି ଆମେ ଯେଉଁ ମେମୋରାଣ୍ଡମଟା ଦେଲୁ, ପଣ୍ଡା କ୍ଲିନିକ୍ ଉପରେ ଆମେ ଦେଇଛୁ, ପ୍ରାଇଭେଟ କ୍ଲିନିକ୍ ଉପରେ। ଯେହେତୁ ସେଇଠି ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛି, ଗୁଣୁପୁର ମେଡ଼ିକାଲରେ ଆସିକି ଯେତେବେଳେ ଗୋଟେ ଗର୍ଭବତୀ ମାଆକୁ ଆଡମିସନ କରୁଛନ୍ତି, ଆଶା ଦିଦିଙ୍କ ଦ୍ୱାରା ସେମାନଙ୍କୁ ପ୍ରାଇଭେଟ ମେଡ଼ିକାଲ ନେଇକି, ତାଙ୍କ କ୍ଲିନିକ୍ ନେଇକି ସେଇଠି ଅପରେସନ କରିକି ନାନା ପ୍ରକାର ହଇରାଣ କରିକି ମାତୃଟା ଦେହାନ୍ତ ହେଇଯାଉଛି। ଗର୍ଭବତୀ ମା ଦେହାନ୍ତ ହେଲା ପରେ ଯେଉଁ ଶିଶୁଟା ରହୁଛି, ତାର ବାର୍ଥ ସାର୍ଟିଫିକେଟ୍ ବହୁତ ହଇରାଣ ହେଉଛନ୍ତି। ତେଣୁକରି ଆମ କିନ୍ନର ସଂଘ ତରଫରୁ ଆଜି ଆମେ ଆସିକି ସବ୍ କଲେକ୍ଟର ସାର୍ଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାପାଳକୁ ଏଇଟା ଅବଗତ କରି ଜଣେଇଛୁ।
ସ୍ୱାସ୍ଥ୍ୟ ବିଭାଗର ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରହିଛି। ଅନ୍ୟପଟେ ଡାକ୍ତର ଜଣଙ୍କ ବେଆଇନ କ୍ଲିନିକ୍ ଚଳାଇଥିବା ନେଇ ତୃତୀୟ ଲିଙ୍ଗ ମହାସଂଘ ସଭାପତି ବିରୋଧ କରିଛନ୍ତି। ଜଣାପଡ଼ିବା ପରେ ପ୍ରଶାସନ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଗୁଣୁପୁର ଉପଖଣ୍ଡ ସ୍ତରୀୟ ମେଡିକାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ହଟାଇବା ପାଇଁ ଦାବି ରହିଛି। ଏହାସହ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କୁ ମଧ୍ୟ ଦାବି ଜଣାଇବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ତୃତୀୟ ଲିଙ୍ଗ ସଭାପତି ଅଭିଯୋଗ କରିଥିଲେ।
ଆଉ ଏବେ ଗୁଣୁପୁର ମେଡିକାଲଟା ବହୁତ ଦୁଷ୍କର୍ମରେ ଚାଲିଛି। ପଣ୍ଡା ସାର୍ ଯୋଉ ଅଛନ୍ତି, ତାଙ୍କେ ପ୍ରାଇଭେଟରେ ଟ୍ରିଟମେଣ୍ଟ କରୁଛନ୍ତି। ଯୋଉ ଗର୍ଭବତୀ ସ୍ତ୍ରୀ ଯାକ ଯାଉଛନ୍ତି, ଡେଲିଭରି ହେଲା ପରେ 5-6 ଦିନ ପରେ ତାଙ୍କର ଫିଟ୍ସ ଆସିଲା, ଏ ରୋଗ ହେଲା, ସେ ରୋଗ ହେଲା ବୋଲି ତାଙ୍କେ ମରିଗଲେ। ମରିଗଲା ପରେ ତାଙ୍କେ କହୁଛନ୍ତି।
ବିଧାୟକ ଉପଜିଲ୍ଲାପାଳଙ୍କ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।